ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ସିବିଏସ୍ଇ ପରୀକ୍ଷା ବିଭ୍ରାଟ ନେଇ ପ୍ରତିବାଦ କରିବ କଂଗ୍ରେସ। ଜୁନ୍ 10ରେ ସମ୍ବଲପୁରରେ ବିଶାଳ ଜନଆକ୍ରୋଶ ସମାବେଶ କରିବ ଛାତ୍ର କଂଗ୍ରେସ। ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ବିଭ୍ରାଟ ନେଇ କେନ୍ଦ୍ର ସରକାର ଓ ଶିକ୍ଷା ବିଭାଗ ବିରୋଧରେ ଦେଶବ୍ୟାପୀ ଛାତ୍ରମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜନ ଆକ୍ରୋଶ ସମାବେଶରେ ସୁନ୍ଦରଗଡ଼ଠାରୁ ଆରମ୍ଭ କରି କଳାହାଣ୍ଡି ଜିଲ୍ଲା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ଯୁବ ପ୍ରତିନିଧିମାନେ ଯୋଗଦେବେ। ଏହି ସମାବେଶକୁ ସଫଳ କରିବା ପାଇଁ ସମ୍ବଲପୁରଠାରେ ସମସ୍ତ 10ଟି ଜିଲ୍ଲାର ସଭାପତି ଓ ବରିଷ୍ଠ ନେତୃମଣ୍ଡଳକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆନ୍ଦୋଳନକୁ ପରିଚାଳନା କରିବା ପାଇଁ ଏକ ସମନ୍ୱୟ ସମିତି ଗଠନ କରାଯାଇଛି। ଏହାର ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି ବିଧାୟକ ରାଜେନ ଏକ୍କା। ଏହି ବିଶାଳ ଛାତ୍ର ଆନ୍ଦୋଳନରେ ଏନ୍ଏସ୍ୟୁଆଇର ସର୍ବଭାରତୀୟ ସଭାପତି ବିନୋଦ ଜାଖଡ଼ ଏବଂ କଂଗ୍ରେସ ନେତା କହ୍ନେୟା କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେବେ।
ନିଟ୍ ଏବଂ ସିବିଏସ୍ଇ ଏକ୍ଜାମରେ କୋଶ୍ଚିନ୍ ପତ୍ର କେମିତି ଲିକ୍ ହେଇଛି, ସେଥିରେ ଭାରତବର୍ଷର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ସହିତ କେମିତି ଖେଳାଯାଇଛି, ବାରମ୍ବାର ଏଭଳିଆ ହୋଇଛି। 10 ତାରିଖ ଦିନ ସମ୍ବଲପୁରରେ ସୁନ୍ଦରଗଡ଼ରୁ ନେଇକି କଳାହାଣ୍ଡି ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରୁ ଛାତ୍ର ମାନେ ଆସିବେ। ବ୍ୟାପକ ସଂଖ୍ୟାରେ ଛାତ୍ରମାନେ ଏଠି ଯୋଗଦାନ କରିବେ ଏବଂ ବହୁତ ବଡ଼ ଗୋଟେ ର୍ୟାଲି ଏବଂ କାର୍ଯ୍ୟକ୍ରମ ହେବ। ଗୋଟେ ଆକ୍ରୋଶ ର୍ୟାଲି ହେବ, ଛାତ୍ରଛାତ୍ରୀ ମାନଙ୍କର ଆକ୍ରୋଶ ର୍ୟାଲି ହେବ। ସେ ର୍ୟାଲିରେ ବିପୁଳ ସଂଖ୍ୟାରେ ଏ ସବୁ ଜିଲ୍ଲା ମାନଙ୍କରୁ ଏବଂ ବିଶେଷ କରି ସମ୍ବଲପୁର ଜିଲ୍ଲାରୁ ସମସ୍ତେ ଯୋଗଦାନ କରିବେ। ଏଣୁ ଏ କାର୍ଯ୍ୟକ୍ରମରେ ଛାତ୍ର କଂଗ୍ରେସର ଏନ୍ଏସ୍ୟୁଆଇର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ବିନୋଦ ଜାଖଡ଼ ଆସୁଛନ୍ତି ଏବଂ ଏନ୍ଏସ୍ୟୁଆଇର ଅଲ୍ ଇଣ୍ଡିଆ ଇନଚାର୍ଜ, ଭାରତବର୍ଷର ସୁନାମଧନ୍ୟ ବ୍ୟକ୍ତିତ୍ୱ, ବହୁତ ଫେମସ ବକ୍ତା କହ୍ନେୟା କୁମାର ଆସୁଛନ୍ତି। ତାଙ୍କରି ଆଗମନରେ ବିଦ୍ୟାର୍ଥୀ ଆନ୍ଦୋଳନ ନିଶ୍ଚିତ ଭାବରେ ଗୋଟେ ବ୍ୟାପକ ସ୍ୱରୂପ ନେବ।